ଗଜପତି ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତଥା ଏସ୍ଡିପିଓ ଆର୍ ଉଦୟଗିରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଜେ ମୋହନା ଥାନା ଅଧିକାରୀ ସୁଜିତ କୁମାର ନାୟକ ତାଙ୍କ ପୋଲିସ ଷ୍ଟାଫମାନଙ୍କ ସହିତ ଚାନ୍ଦିପୁଟ ଓ ଲୋହୁଡ଼ି ମଧ୍ୟରେ ପେଟ୍ରୋଲିଂ କରୁଥିବା ସମୟରେ ଏକ 14 ଚକିଆ ଟ୍ରକକୁ ଅଟକାଇ ଚେକ୍ କରିବା ସମୟରେ ଉକ୍ତ ଟ୍ରକରେ ପିଆଜ ଲୋଡିଂ ହୋଇଥିଲା। ଉକ୍ତ ପିଆଜ ବସ୍ତା ତଳେ ଗଞ୍ଜେଇ ବସ୍ତା ସବୁ ମିଳିଥିଲା ଓ ସେଥିମଧ୍ୟରୁ ତଲାସି ନେବାରୁ 38 ବସ୍ତା ପ୍ଲାଷ୍ଟିକ୍ ଜାର୍ ବ୍ୟାଗରେ ଗଞ୍ଜେଇ ସବୁ ଥିବା ପାଇବାକୁ ମିଳିଛି। ରାଉରକେଲା ଏରିଆ ନିଖିଲ କୁମାର ଓ ଅନୁରାଗ କୁମାର ଉକ୍ତ ଗଞ୍ଜେଇ ଭର୍ତ୍ତି ଟ୍ରକକୁ ଆର୍ ଉଦୟଗିରି ଏରିଆରୁ ବନାରସ ଟ୍ରାନ୍ସପୋର୍ଟ କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଲେ। ଉକ୍ତ ଗଞ୍ଜେଇ ବସ୍ତା ସବୁକୁ ଓଜନ କରିବାରୁ ସମୁଦାୟ ଓଜନ 10 କ୍ୱିଣ୍ଟାଲ 57 କେଜି ହୋଇଛି, ଯାହାର ବଜାରର ଆନୁମାନିକ ମୂଲ୍ୟ 50 ଲକ୍ଷ ହେବ ଓ ତା ସହିତ ଉକ୍ତ ଟ୍ରକଟିକୁ ଜବତ କରାଯାଇ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଆଜି ଦିନ 11ଟା ବେଳେ ସେ ଲୋହାଗୁଡ଼ି ଚାନ୍ଦିପୁଟ ମଝିରେ ପେଟ୍ରୋଲିଂ କରୁଥିବା ସମୟରେ ମୁଁ ନିଜେ ଥିଲି। ଆଉ ସେତେବେଳେ ଗୋଟେ 14 ଚକିଆ ଟ୍ରକ୍ଟା, ପିଆଜ ଲୋଡ଼େଡ଼ ଟ୍ରକ୍ଟାକୁ ଅଟକେଇ ଯେତେବେଳେ ଖାନତଲାସ କରାଗଲା, ସେଥିରେ 38 ପ୍ୟାକେଟ୍ ଗଞ୍ଜେଇ ଥିବାର ପାଇଗଲା ଏବଂ ଉକ୍ତ ଗଞ୍ଜେଇକୁ ଆମେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଓଜନ କରିବାରେ ତାହା 1057 କେଜି 500 ଗ୍ରାମ ହେଲା, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପ୍ରାୟ 50 ଲକ୍ଷ ଟଙ୍କା ହେବ। ଆଉ ଉକ୍ତ ଗଞ୍ଜେଇ ଯେଉଁ ଭର୍ତ୍ତି ଟ୍ରକ୍ଟାକୁ ରାଉରକେଲାରେ ରହୁଥିବା ଦୁଇ ଜଣ ବିହାରୀ ଯୁବକ, ଜଣେ ନିଖିଲ କୁମାର ଆଉ ଜଣେ ହେଲା ଅନୁରାଗ କୁମାର, ଏ ଦୁଇ ଜଣ ଏମାନେ ଇଣ୍ଟେରିୟର ଏରିଆରୁ କଲେକ୍ସନ୍ କରି ଆଉ ସେମାନେ ନେଉଥିଲେ ବନାରସକୁ। ସେଠାରେ ନେଇକି ସେମାନେ ବ୍ଲାକ୍ରେ ବିକ୍ରି କରିଥାନ୍ତେ।
ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।